ତ କଞ୍ଚା ନି ବାହାରେ, ଦେଖବା ଏଟା କି ଅଛି।
ଏଟା ସ୍କ୍ରିନ୍ ଟଚ୍ ଅଛି।
ହଁ।
ଏଟା ବି ଟିକେ ଦାମ ବହୁତ ଅଛି, ଏଟା ସବୁଠୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି କୁନୁ ମୁଁ ଗୋଟେ ଜାଗାକୁ ବାହାରିଛୁ, ବହୁତ ଦିନ ପରେ ଯାଉଛୁ। ଆଉ କେଉଁଠିକି ଯାଉଛୁ, ତ ଚାଲନ୍ତୁ ପହଞ୍ଚିକି ଦେଖେଇବି, ମୁଁ ଆପଣମାନଙ୍କୁ କହିବି।
ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଦେଖନ୍ତୁ, ବର୍ତ୍ତମାନ ଗୋଲ୍ଡି ମାଙ୍କର ଆମର ପାର୍ସଲ ଆସିଯାଇଛି। ପାର୍ସଲ ଧରିକି ଗୋଲ୍ଡି ମା ଯାଉଛନ୍ତି। ଦେଖିବା ଖୋଲିଲେ କ'ଣ ଜଣାପଡ଼ିବ କ'ଣ ଅଛି। କ'ଣଟା ମ୍ୟାଡ଼ାମ? ଫୋନ୍ ଅଛି ଭିତରେ। ତା ପାଇଁ ଫୋନ୍ ଅର୍ଡ଼ର ହେଇଛି, ବୁଝିଲ? ଗୋଲ୍ଡି ମା ପାଇଁ ଫୋନ୍ ଅର୍ଡ଼ର ହେଇଛି। ମାଇଁକି ଯାଇକି କହିବ, ମାଇଁ ମୋର ନୂଆ ଫୋନ୍ ଆସିଗଲା, ତମକୁ ଆଉ ମାଗିବିନି, ହେଲା? ତ ଦେଖିବା ଚାଲନ୍ତୁ କ'ଣ ଆସିଛି ଆମର ପାର୍ସଲ ଭିତରେ। ଗୋଲ୍ଡି ମା, ତମର ଫୋନ୍ ଆସିଛି? ଓ ବାପା, ସତରେ ନା? ମାଇଁକୁ ଡାକ। ଗୋଲ୍ଡି ମାର ଫୋନ୍ ଆସିଛି। ଯେବେ ଗୋଲ୍ଡି ମାର ଫୋନ୍ ଆସିଛି, ତମେ ଖୋଲୁନ। ଦିଅ, ଖୋଲିବା ଦିଅ। ତ ବର୍ତ୍ତମାନ ଆମର ପାର୍ସଲ ଖୋଲା ଚାଲିଛି। ଦେଖିବା ଗୋଲ୍ଡି ମାର ଫୋନ୍ ବାହାରୁଛି ନା ଆଉ କିଛି ବାହାରୁଛି ନା ମା? ହଁ, ଫୋନ୍ ବାହାରିବ ବୋଲିକି ତାର କେଡ଼େ ଖୁସି ଦେଖ। ବାପୁ କି ଖୁସି! ଫୋନ୍ ଆଉ କିଛି ଅଛି? କି ଅଛି? କି ଅଛି ବା? ହେଁ? ଖେଳଣା ଅଛି? ଖେଳଣା ବି ନାହିଁ ମା। ଫୋନ୍ ଅଛି, ସେ ଭିଡ଼ିଓ କରିବ। ତମ ପାଇଁ। ମନଟା ଟିକେ ଦୁଃଖ ହେଇଗଲା ତାର।
ମାଡ଼।
ଖୋଲିଲ। ଆଉ ତମ ପାଇଁ ଆଜି ଖେଳଣା ଆଣିବା ଆଉ, ବୁଝିଲ?
ମାଡ଼।
ଚପଲ ମାଡ଼ ଭଲ ଅଛି। ମରଗା ମୋ ଚପଲ ଆସିଛି। ଗୁଲ୍ଲି ମାର ଫୋନ ହଜିଗଲା, ଚପଲ ହେଇଗଲା। ଛାଡ଼। ଦେଖିବା ପିନ୍ଧିକି କେମିତି କଣ ହଉଛି। ଭଲ ହେଇଛି ନା? ହେଁ, ନାଇଁ, ଠିକ ଅଛି। କେମିତି ବଡ଼ ହେଲା? ଠିକ
ଠିକ
ଅଛି ନା? ଆହୁରି ଡେଙ୍ଗା ହେଇଯିବ ତମଠୁ, ତମେ ଆହୁରି ଗେଡି ଦେଖାଯିବ।
ଦେଖ।
ସମସ୍ତେ ମାରିକି ଦେଖିବେ ବର୍ତ୍ତମାନ। ମୋ ଚପଲକୁ ପୁରୁଣା କରିବାରେ ବ୍ୟସ୍ତ ମା ଝିଅ। ହଁ, ତାକୁ ଦେଇଦେ, ତାକୁ ଦେଇଦେ। ଓଲଟା ପିନ୍ଧ ନା, ସିଧା ପିନ୍ଧ। ଠିକ ଅଛି ନା?
ଠିକ ଅଛି।
ଠିକ ଅଛି ତ? ଆଉ ତମ ପେପ୍ସିଟା ଥଣ୍ଡା ହେଇଗଲାଣି, ଯାଅ ଖାଉ ଯାଅ। ଡାକ, କାକା ଡାକୁଛି। ଦେଖନ୍ତୁ ବାପା କ'ଣ ଧରିକି ଆସିଛନ୍ତି ଦିଟା।
ଦେଖୁନ କୁନୁ, ଶୁଣ।
ରିଆକ୍ସନ୍ ଦେଖିବ କ'ଣ ହଉଛି।
ଏଟା ପକେଇଦେଲି, ଫାଟିଲା ନା କି ପାଣି ବାହାରୁଛି।
ତ ଦେଖିବା ଚାଲନ୍ତୁ ବାପାଙ୍କର ଭାଗ୍ୟ ପରୀକ୍ଷାରେ କ'ଣ ବାହାରୁଛି। ପାଚିଲା ବାହାରୁଛି ନା ପୁଣି ସେଇ କଞ୍ଚା? ବାପା ଯେତେ ଥର ବି ଆଜି ତକ ଆଣିଛନ୍ତି, ସବୁଥର କଞ୍ଚା ହିଁ ବାହାରିଛି। କ'ଣ କହିଲ?
ଜୟ ମା ବଜରଙ୍ଗବଲି।
କୁନୁର ଡାଇଲଗ ନା?
ମୁଁ ଯାହା ଅନୁମାନ କରୁଛି ତାଠାରୁ ଭାବୁଛି ଭୁଲ ହୁଅନ୍ତା କି ଭଲ ହୁଅନ୍ତା।
ମତେ ତ ଲାଗୁଛି କଞ୍ଚା ହିଁ ବାହାରିବ।
ଲାଲ ଲାଲ ତ ଦେଖାଯାଉଛି କଣ ଏଇଟା? ମା ବି ଅନେକ ବସିଛନ୍ତି।
ଜିମି, ବାପାର ଭାଗ୍ୟ ପରୀକ୍ଷା ଚାଲିଛି।
କଣ ବାହାରେ, କଞ୍ଚା ନା ଲାଲ?
କଞ୍ଚା ନା ଲାଲ? ପାଚିଲା ନୁହଁ।
ବାପା ତ କଞ୍ଚା ନି ବାହାରେ, ଦେଖବା ଏଟା କି ଅଛି।
ଓ ଭାଇ।
ବହୁତ ସୁନ୍ଦର ପାଚିଛି ସେ।
ପାଚିଛି, ତାହେଲେ ମୁଁ ଖାଇବି। ପୁରା ବଡ଼ ପିସ୍ ବାହାର କରିଦେଲେ ଆଉ।
ବହୁତ ନାଲ ଅଛି, ବହୁତ ନାଲ ଅଛି।
ଯାହା ହଉ, ଫାଇନାଲି ବାପା ସକ୍ସେସ୍ ହେଇଗଲେ ଦୀର୍ଘ 15-16 ବର୍ଷ ପରେ।
କଟକରୁ ବି ଆଣିଲି, କଟକରୁ ଆଣିଛି, ଏତେ ବଡ଼ ଗୋଟେ ଆଣିଥିଲି, ଦୁଇଟା ଆଣିଥିଲି, ପ୍ରତ୍ୟେକ আমি କଞ୍ଚା ଲାଗିଲା।
ମିଠା ଅଛି ନା?
ଯାଇଥିଲି ଗୋଟେ, ବୁଝିଲ ନା? କଟକ ପାରି ମହାନଦୀ ପାରି ଆସିଛି, ସେଇ ସାଇଡରେ ବସେଇଛନ୍ତି ରାତିରେ। ମୁଁ ଖାଅ। ଦେଖ ଆଇସ୍କ୍ରିମ। ତା ମାଇକା ମାଇକା ଦେଖ। ବେଶୀ ପତଳା କରି ତାକୁ।
ଗୋଲିମା ଖାଇବ ନା?
କି ଜଙ୍କସନ ଯିବା କି?
ଆଚ୍ଛା, କୁଆଡ଼େ ଯାଇଥିଲ ବୁଲିବାକୁ?
ମୁଇଁ ଦୁକାନ ଦେଇ।
କାହା ଦୋକାନ ଦେଇଥିଲୁ?
ତୁମ ସାଇରେ।
ଖା, ଖାଇକି କଣ କେମିତି ଲାଗୁଛି?
ହଁ।
କେମିତି ଲାଗୁଛି? ମୋ ବାପ ଲୋ। ଚାଲ, ଏକାଥରେ ରାସ୍ତାରେ ଦେଖା ହବ ଆଉ।
ନମସ୍କାର।
ତା ଆଗରୁ ଟିକେ ମାଆକୁ ମୁଣ୍ଡିଆ ମାରିଦେବେ କ'ଣ ଆମର, କାଳେ ଯଦି 2-3 ଟଙ୍କା ଦକ୍ଷିଣାରେ ମିଳିଯିବ ଆଉ ନା ଚକୋଲେଟ୍ ଖାଇବା ପାଇଁ।
ଭାତ ବାପାଙ୍କୁ ନମସ୍କାର ଦେଇକି ଆସେ।
ଯା। ଗୋଟେ।
ହଉ, ତେବେ ବାହାରିଲୁ ବର୍ତ୍ତମାନ। ଖରା ତ ହଉଛି, ଦେଖିବା କ'ଣ ହଉଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆପଣ ପଛପଟେ ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର ଅଛି। ପହଞ୍ଚିଗଲୁ ତ, ଆଉ ଦେଖିବା କ'ଣ ହଉଛି।
ତ ଆମେ ତ ପହଞ୍ଚି ଆସିଲୁ। ଆକ୍ଚୁଆଲି ୟାଙ୍କର ଗୋଟେ ରିଲ୍ସ ସୁଟ୍ ବି ହେଇଗଲା ମା ଲକ୍ଷ୍ମୀଙ୍କ ପାଖରେ। ଆଗେ ରିଲ୍ସ ସୁଟ୍ କଲା, ତାପରେ ମୁଣ୍ଡିଆ ମାରିଲେ। ମୁଁ ଆଗ ମୁଣ୍ଡିଆ ମାରିଛି। ଆଉ ପଛରେ ଅଛି, ଦେଖନ୍ତୁ, ଆମ ସାମ୍ନାରେ ଅଛି ଆକ୍ଚୁଆଲି ଆମ ଜଗନ୍ନାଥ ମନ୍ଦିର। ଆଉ ଏପଟେ ବୋଧେ ଶିବ ମନ୍ଦିର, ଶିବ ମନ୍ଦିର ନା? ଏଇ ଶିବ ମନ୍ଦିର ନା? ଆଉ ଏଇଠି ଆମ ମା ଲକ୍ଷ୍ମୀଙ୍କ ମନ୍ଦିର ଏଇ ଦେଖନ୍ତୁ। ଆଉ ଏପଟେ
ଗୋଟେ ହନୁମାନଙ୍କ ମନ୍ଦିର।
ହନୁମାନ ମନ୍ଦିର ନା? ଆଉ ସେପଟେ ଅଛି, ସେପଟେ କ'ଣ ଦୁର୍ଗା ମନ୍ଦିର।
ସେପଟେ ମୁଁ ଯାଇନି। ରାମ ସୀତା ଲକ୍ଷ୍ମଣଙ୍କ ମୂର୍ତ୍ତି ଅଛି।
ତ ଫାଇନାଲି ବହୁତ ସାରା ରିଲ୍ସ କରି ସାରିଲା ପରେ କୁନୁ ବର୍ତ୍ତମାନ ଯାଉଛନ୍ତି ଆମର ଜଗନ୍ନାଥ ପାଖକୁ। ଦେଖିବା ଚାଲନ୍ତୁ, ବୋଧେ ଏଠି ଗୋଟେ ବାହାଘର ହଉଛି ନା କ'ଣ? ବାହାଘର ହଉଛି ଦେଖନ୍ତୁ ଏଠି ଗୋଟେ। କୁନୁ ଗଲେ ସେପଟେ।
ତ ଫାଇନାଲି ଆମର କାମ ସବୁ ସରିଗଲା, ଜଗାକୁ ବି ଭଲ ଭଲ ଦର୍ଶନ ହେଇଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଭିଡ଼ ବହୁତ ଅଧିକ ମାତ୍ରାରେ ଧୀରେ ଧୀରେ ହେଲାଣି, କାରଣ ଏଠି ହେଉଛି ଗୋଟେ ବାହାଘର। ମୁଁ ସାୟଦ କନିଆକୁ ଦେଖିଥିଲି ବୋଧେ। ତାଙ୍କ ସେ ଯେ ସ୍ତ୍ରୀ ଲୋକ, ଯେ ଝିଅଟା ଯେ ଆସିଲେ, ସେ କନିଆ ନା? ହଉ, ତ କିଛି ସମୟ ପରେ ଆମେ ବାହାରି ଯିବୁ ଆଉ ଗୋଟେ ଜାଗାକୁ। କୁଆଡ଼େ ଯାଉଛୁ ଆପଣ ତ ଜାଣିପାରିବେ ଆଗକୁ। ତ ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଚାଲ। ତ ଆମେ ଆସି ପହଞ୍ଚି ଯାଇଛୁ। ସେଇଟା ଦୋକାନଟା ମୁଁ ନିଜେ ବି କନଫ୍ୟୁଜ୍ ଅଛି, ମାନେ କି ଦୋକାନ। ଚାଲନ୍ତୁ ଆଗକୁ ଯିବା।
ନା ନା, ମୁଁ ସେ କଥା ନାହିଁ।
ତ ଆମେ ଆସିଛୁ ଇଣ୍ଡକ୍ସନ୍ ନେବା ପାଇଁ। ବର୍ତ୍ତମାନ ଆମେ ଏବେ ଏବେ ଜାଣିଲେ।
ଲାଇନ୍ ଗଲା, ଏଲସିଟି ଲାଇନ୍ ଗଲା। କି କରୁଛନ୍ତି ଏମିତି ସମୟରେ ଗଲା ନା, ମାନେ ଏଗା ମାନେ ବେହତର ମଡେଲ, ଏଗା ମାନେ କମ୍ପ୍ଲେନ୍ ଜିରୋ ଆଇଟମ୍ ମଡେଲ।
କ'ଣ ଲାଗୁଛି ତମକୁ?
ଲାଇନ୍ ଆସିଲେ କେମିତି ଲାଗୁଛି? ଲାଇନ୍ କାଟିଲେ ଅନ୍ଧାର ଲାଗୁଛି।
ହଁ।
ଖୋଲି ପାରିବ ନା?
ଖୋଲ ଖୋଲ ନେବ, ଖୋଲ ଖୋଲ ନେବ। ଗୋଟେ ଦେଖ, ଟିକେ ଦେଖ, ତାପରେ ଦେଖ। ହଁ, ଠିକ। ଆସିଲେ କହିପାରିବ ଯେ ହଁ ଏଟା 1400 ୱାଟ୍ର।
ଏଟା କେତେ ୱାଟର? ଆଚ୍ଛା ଆଚ୍ଛା, ମାନେ ଟିକେ ଛୋଟ ବଡ଼ ଅଛି ନା ସାଇଜ୍ କ୍ୱାଲିଟି ଅଛି।
ଏୟାର କ୍ୱାଲିଟି ଦେଖ, କ୍ୱାଲିଟି ବି ଦେଖ, କ୍ୱାଲିଟି କ'ଣ ଅଛି ଦେଖ, ଏୟାର କ୍ୱାଲିଟି ଦେଖ, ଏୟାର କ୍ୱାଲିଟି ଦେଖ, ଏୟାର କେତେ ଫଙ୍କସନ୍।
ଏଟା କେତେ?
ଦୁର୍ଗା ଡାଇଲଗ ମାରିବି ପୁରା।
ସ୍କ୍ରିନ୍ ଟଚ୍ କି ଏଟା?
ଆରେ ସ୍କ୍ରିନ୍ ଟଚ୍
ଏଇଟା ଟିକେ କଷ୍ଟଲି ଆସିବ ନା?
ହଁ, ସ୍କ୍ରିନ୍ ଟଚ୍, ସ୍କ୍ରିନ୍ ଟଚ୍।
ହଁ, ଏଟା ସ୍କ୍ରିନ୍ ଟଚ୍ ଅଛି ଏଟା।
ସ୍କ୍ରିନ୍ଟା ଅଛି।
ହଁ, ଦେଖ ଦେଖ,
କାଢୁନି ଫଟୋ ଭଲ କରି ନେବେ ନା ଫଟୋ କଥା ଏଟା ଅଛି ଡାଇରେକ୍ଟ।
ଏଇଟା କେତେ ଆସୁଛି?
ଏଟା ସ୍କ୍ରିନ୍ ଟଚ୍ ଅଛି।
ହଁ,
ଏଟା ବି ଟିକେ ଦାମ ବହୁତ ଚଏସ୍, ଏଟା ସବୁଠୁ ମିନିମମ୍। ଏ ଦୁଇଟା କିନ୍ତୁ ଭଲ ଅଛି।
ଏଇଟା ଭଲ ଅଛି, ଏଇଟା କମ୍ପ୍ୟୁଟର ଆଇଟମ୍ ଫ୍ରି।
ଏ ଦୁଇଟା ଯାକ ଏଇଟା ଭଲ। ଏଇ ଭଲ
ଏଇଟା ଭଲ ଭଲ ଲାଗୁଛି।
ଭଲ ଲାଗିବ ଏଟା।
ଭଲ ଅଛି ବି। ଏଟା ସ୍କ୍ରିନ୍ଟା କେବେ ଫଲ୍ସ ହେଇପାରେ, ଏଟା ବଟନଟା ଫିଲ୍ ହେବ ନା ଦେବ ନା, ଭଲ ଅଛି।
ହଁ, ଏଟା ତାପରେ 10-12 ବର୍ଷ ଚାଲିଯିବ, କିଛି ହେବ ନାହିଁ। ଆମେ ଜାଣୁଥିଲୁ।
ଏଇଟା ଟିକେ ରେଟ୍ଟା କଣ
କେତେ ଦାମ ଖାଏ?
ତ ବାବୁ ଚାଲିଛନ୍ତି ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ। କ'ଣ କିଣିବେ ତୁମେ?
ଦେଖିବ, ତେଲ ଫେଲ ନେବା।
ଆଚାର ପାଇଁ ମା କହିଥିଲେ। ଆଉ ଦେଖନ୍ତୁ ସାମ୍ନାରେ କେତେ ଗୁଡ଼େ ଆଚାର। ଆକ୍ଚୁଆଲି ଆମର ଘରେ ତିଆରି ଆଚାର ଯାହା ଥିଲା ସବୁ ଇଏ ଖାଇକି ସାରି ଦେଇଛନ୍ତି, ଆଉ ସେଥିପାଇଁ କିଛି ଆଚାର ନାହିଁ। କୋଉଟା ନେବ?
ଦେଖିବା ରାଗ ଆଚାର, ଏଇ ତ ଲଙ୍କା ଆଚାର।
ହଁ, ଏଇଟା ଆମ୍ବଟା ଦେଖିକି ନିଅ, ତା ଭିତରେ ଥିବ ଲଙ୍କା ଆଚାର, ରାଗ ଆଚାର।
ଏଇଟା ଆମ୍ବଟା
ବାବା ଛାଡ଼ନ୍ତୁ, ମୁଁ ତ ଏଇ ଆଚାର ଖାଇନା, ମୁଁ କେବଳ ଏଇ ସୁଇଟ୍ ଆଚାର, ମ୍ୟାଙ୍ଗୋ ଆଚାର। ମୁଁ ଏମିତି ଖଟା ଖାଏ ଯୋଉଟାକି ଖଟା ଲାଗେ ନା, ଖଟା କମ୍ ମିଠା ବେଶୀ ଲାଗେ। ଏଥିରେ ସବୁ ଆମ୍ବର ଅଛି।
ଏଇଟା ଲଙ୍କା, ଏଇଟା ଗୋଟେ ଲଙ୍କା,
ହଁ, ଲଙ୍କା ଆଚାର। ହଉ, ତେବେ ବର୍ତ୍ତମାନ ଆମେ ଆସିଛୁ ଟିକେ ଉପି ମାର୍ଟ।
ଏଇ ଲଙ୍କା ଆଚାର ଅଛି।
ତ ସେଠୁ ଟିକେ କିଣାକିଣି ସାରି ଦେଇକି ଘରକୁ ଫେରିବା। ଆଉ ତ ଦେଖନ୍ତୁ, ବାବୁ ଆମର ଦି ଦିଟା ଆଚାର ଧରିଛନ୍ତି, ଛୋଟ ବାଲା ବଡ ବାଲା। ମୁଁ କହୁଛି ଛୋଟ ବାଲା ନେବା, କହୁଛି ନା ବଡ ବାଲା ନେଇକି ଯିବା। ଆଚାର ମାମଲାରେ କୌଣସି କମ୍ପ୍ରମାଇଜ ନାହିଁ।
ଏଟା ଆମ୍ବ ଆଚାର ପା, ନା ଆମ୍ବ ଆଚାର ପା।
ତ ବର୍ତ୍ତମାନ ବୁଲି ବୁଲି ପୁରା ହାଲିଆ। ବାବୁ ଆସିଛନ୍ତି ଆମର ଉପରକୁ, ଆମର ଯୋଉ ଫୁଲ ସେକ୍ସନ ଅଛି ସେଇଠିକି। ଲୁଡୁ ଖେଳିବା ନା କଣ, ନା ସାପ ସିଢ଼ି
ଏଟା ଅଛି ଲୁଡୁଟା।
ଖେଳିବା? ଯଦି କୁହ ନେଇଯିବା ଗୋଟେ, କିଛି କଥା ନାହିଁ। ବ୍ୟାଟ୍ ବଲ୍ ତମେ ବ୍ୟାଟିଂ କରିବ, ମୁଁ ବୋଲିଂ କରିବି, ଭଲ ରହିବ। ହଁ, ଏଇ ଜାଗାଟା ଟିକେ ଶାନ୍ତ ଲାଗୁଛି ନା? ଯାହା ହଉ, ଯୋଉ ତଳେ ମଲରୁ ଯାଇଥିଲୁ, ତଳ ମଲ୍ ଠାରୁ ଉପର ଏଇ ମଲଟା ଟିକେ ଶାନ୍ତ ଶିଷ୍ଟ ଅଛି। ବାସନ କୁସନ କଣ ନେଇକି ଯିବ ତୁମେ?
ତମର ଏତେ ସ୍ଲୋ ସ୍ଲୋ କଥା ଗୁଡ଼ା କେତେ ବଡ଼ ବଡ଼ ଲାଗୁଛି।
ହୁଁ, ଆକ୍ଚୁଆଲି ମୁଁ ବହୁତ ଧୀରେ କୁହେ, ତ କେତେ ବଡ଼ ଶୁଭୁଛି।
ଆଉ ତା ପାଇଁ ଟିଫିନ।
ଭଲ ଅଛି ତିନିଥାକିଆ। ତ ବର୍ତ୍ତମାନ ଫାଇନାଲି ଆସିଗଲୁ ଆମେ ଆମର ଫୁଲ ସେକ୍ସନକୁ।
ଫୁଲ କମିଗଲା କଣ?
ଏଇ ଜାଗାରେ ଆମେ ଛୋଟିଆ ରିଲ୍ସଟେ ବନେଇବା।
ଫୁଲ ପୁରା କମେଇଦେଲେ ପୁରା।
ଉପରେ ବହୁତ ଗୁଡେ ଥିଲା, ଏବେ ଟିକେ କମି ଯାଇଛି ଏଠି ନା।
ଉପରେ ଥିଲା ନା ଆଗରୁ ଥିଲା?
ଆଗରୁ ଥିଲା ସୂର୍ଯ୍ୟମୁଖୀ ଫୁଲ ଏତେ ବଡ ବଡ ସବୁ ଥିଲା, ଏତେ ବଡ ବଡ।
ପଡ଼ିବ।
ଖେଳିବ ନା କଣ?
ନା, ମୁଁ ଦେଖୁଛି ବୁଲି ପାଇଁ ଯଦି।
ହାର ଗୋଟେ ଥାନ୍ତା ହେଲେ ଏଇଠି ମୁଁ ତମ ବେକ ଟିକେ ଗଳେଇ ଦେଇଥାନ୍ତି।
ହଁ,
ହଁ,
ଏଇ ବଲ ବହୁତ।
କି ବଲ?
ଏଇ ଯୋଉ ହାଲକା ଛୁଙ୍କିଟା ଏତେ ବଡ ଉଠେଇବ।
ପିମ୍ପମ୍ ବଲ୍। ହଁ, ପିମ୍ପମ୍ ବଲ୍। ମୁଁ ଗୋଟେ ଏମିତିଆ କପ୍ ନେବାକୁ ଚାହେଁ ଯୋଉ କପ୍ରେ ତାଙ୍କର ମୋର ଫଟୋ ଚିତ୍ର ଥିବ, ଆଉ ସେ ସେଇଥିରେ ଚାହା ପିଇବେ, ଆଉ ସେଇଥିରେ ଚାହା ପିଇଲେ ମୋର କିଛି ଅସୁବିଧା ନାହିଁ। କଣ କହୁଛୁ? ଏମିତି ଗୋଟେ କପ୍ ନେବା?
ତ ଦେଖନ୍ତୁ, ବିଲ୍ ଆମର ଦେଖା ହେଇଗଲା। କେତେ କଣ ମାର୍କେଟିଂ କଲ ଆଜି?
ବେଶୀ ନାହିଁ, ଅଳ୍ପ।
ହଁ, କ'ଣ କ'ଣ ନିଆଯାଇଛି ଘରେ ଦେଖା ହବ ନା। ଚલો।
ସେ ଆବାଜ ପାଇକରି ମାମୁଁ ମାମୁଁ କହୁଛି।
ହଁ।
ଖୁସି, ତାର ଖୁସି ଦେଖନି କେତେ।
ତମେ ଶୋଇଥିଲ କି? ଏଇ ଆଣିଛି ତୁମ ପାଇଁ। ଦେବା ଚାଲ, ଆଗେ ମାମୁଁ ଆସନ୍ତୁ, ମାମୁଁ ଡାକ, ମାମୁଁ ଆସ। ତ ଦେଖନ୍ତୁ ଗୋଲିମା। ହଁ, ତୁମ ପାଇଁ ଆଣିଛି, ଏଇଠି ଅଛି। ଦେବି? ହଁ, ଗୋଲିଙ୍କୁ ଦେବି।
ତମେ କ'ଣ ଖାଇବ କୁହ? ହୁଁ, ଏ କ'ଣ ଖାଇବ? ତୁମକୁ କ'ଣ ପସନ୍ଦ କୁହ, ସେଇଟା ବାହାରିବ। ହଁ, କ'ଣ କି ଚକୋଲେଟ? ଚକୋଲେଟ, ଖାଲି ଚକୋଲେଟ ଖାଇବ ତ? ଆଉ କିଛି ଖାଇବନି ତ? ନାଇଁ, ତମେ କ'ଣ ଖାଇବ କହୁନ ଆଗ।
କଣ ଖାଇବା ଆଗେ କୁହ। ଚକୋଲେଟ।
କେବଳ ଚକୋଲେଟ, ଆଉ କିଛି ନୁହଁ? ଗୋଟେ ଚକୋଲେଟ, ଆଉ କ'ଣ ଖାଇବ କୁହ?
ଆଉ ଫ୍ରିଜରେ କଣ ଥିଲା ଧଳା ଧଳା ତୁମେ ଖାଉଥିଲ? ଏମିତି ଧଳା ଧଳା ମାମୁଁକୁ ଡେଲି ଡେଲି ମାଗ, ଦିଅ, ଅରେ ପଡିବ ଅଙ୍ଗୁ କଣ? କୋଉଟା ଖାଇବ, ଚକୋଲେଟ ନା ଅଙ୍ଗୁର?
ଚକୋଲେଟ ଖାଇବ ନା ଅଙ୍ଗୁର ଖାଇବ, କୋଉଟା? ଗୋଟେ କଥା କୁହ।
ସେ ଚକୋଲେଟ ଖାଇବେ। ଏଇ ନିଅ ତମର ଚକୋଲେଟ। ସରିଲା ତ? ଆଉ କିଛି ଖାଇବନି ତ? ହେଇଗଲା? ଆଉ ତମେ ଯାଉଛୁ, ଚାଲ ଆମେ ପଳେଇବା। ଏତେ ସୁନ୍ଦର ଜିନିଷ ଖାଇଦେଲେ ତମେ ସବୁ ଯାକ। ବାବା, କେମିତି ଲାଗିଲା? ଆଉ ଗୋଟେ ରୋଷେଇ କମ୍ପ୍ଲିଟ୍ କରିଛନ୍ତି। ମୋମୋ ସାଙ୍ଗରେ ଚଟଣି, ଟମାଟୋ ଚଟଣି କେମିତି ଲାଗିଲା?
ଆଉ କେତେ ମଇଦା ଅଛି ହବ।
ରାଗ ପାଟିକୁ ଭଲ ଲାଗିଲା ନା? ଦେଖ ଟିକେ। ଆଚ୍ଛା, ମ୍ୟାଗି ମୋମୋ। ନାଇଁ, ମୁଇଁ ନାଇଁ ଖାଇ। ହଁ, କଣ କଣ?
ଖାଉଛି କି ବେଶୀ ଖାଇବ।
ଭଲ ଲାଗୁଛି ବୋଧେ ଖାଉଛନ୍ତି। ସବୁ ଖାଇଦେଲ ତୁମେ ଠୁଡ଼କି। କହିଦି, ଆପଣମାନେ ଦେଖନ୍ତୁ ମାମୁଁ। ଏଟା କଣଟା? ଲାଉ। ହୁଁ। ତା ଲାଉଟା। ଏଟା ତା ଡେମ୍ଫ। ଏଟା ତା ଡେମ୍ଫଟା। ତମକୁ ଲାଉ ଭଲ ଲାଗେ? ଏ ମା। ଦେଖ, ସେଟା କଣ ମା? ଧେତେରିକା, ମନେ ପଡୁନି?
ଭେଣ୍ଡି।
ଏଟା ଭେଣ୍ଡି। ହୁଁ, ଆଉ କଣ ଆଣିଛନ୍ତି ଦେଖାଅ। ତ ଦେଖନ୍ତୁ, ଆଜି ଆମର ଗୁଡଲିମା ଦେଖାଉଛନ୍ତି କଣ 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 ସବୁ ତାଙ୍କ ମାମୁଁ ପନିପରିବା ନେଇକି ଆସିଛନ୍ତି। ଏଇଟା କଣ?
କଲରା।
ହୁଁ, ତମେ କଲରା ଖାଅ ନା? ଆଉ ଦେଖାଅ କଣ କଣ ଆଣିଛନ୍ତି। ଏଇ ମା, ଏତେ ବଢିଆ ଜିନିଷ ଆଣିଛନ୍ତି। ଏଇଟା କଣ? ଏଇଟା ସଜନା ଛୁଇଁ। ଆଉ ଖୋଜୁଛନ୍ତି ସିଏ। ସେଟା କଣ ମନେ ପଡୁନି? ଏଇଟା ଲେମ୍ବୁ। ହୁଁ। ଏଟା କୋବି ପତର।
କୋବିକୁ ଚିରିକି ଭଜା ଦେବ ନା କି?
ସେଟା କଣ? ଧୈତ ତରିକା, ତମର କିଛି ମନେ ନାହିଁ। ଏଟା କାକୁଡି। ହୁଁ। ଖାଇବା। ତ ଗୋଟେ ଗୋଟେ କରିକି ଆମ ଗୋଲିମା ଦେଖିଲା ବେଳକୁ ପୁରା ଲମ୍ବା ହେଇଯିବ ଭିଡିଓଟା।
2 ଦିନ ହେଇଯିବ।
ହଁ, ଏଇଟା ଠିକ ମନେ ରଖିଛନ୍ତି। ତ ଚାଲନ୍ତୁ, ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖେଇବି ପରିବା ପତ୍ର ସବୁ ପୋଛା ପୋଛି କରିକି ରଖିଲା ବେଳେ ଇଏ କଣ କଣ ସବୁ ନେଇକି କୋଉଟା ପିତାଇ ସେଟା? ହୁଁ, ତ ଦେଖନ୍ତୁ, ବର୍ତ୍ତମାନ ପରିବା ଗୁଡ଼ିକ ସବୁ ଆମ ଗୁଲିମା ସଜାଡ଼ିକି ରଖିଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ବସିଯାଇଛୁ ନଣନ୍ଦ, ଭାଉଜ, ଭାଞ୍ଜି ସବୁ ପୋଛା ପୋଛି କରିକି ରଖିବା ପାଇଁ। ତ ଦେଖନ୍ତୁ କଣ କଣ ସବୁ ଆମର ପନିପରିବା ସବୁ ଆସିଛି।
ଗୁଲିମା ଆଜି କହିବେ। ଗୁଲିମା କୁହନି, ସେଟା କଣ?
ଏଟା ବି।
ଏଇଟା ଶାଗ।
ଶାଗ।
ଏଇଟା କଣ?
ଏଇଟା ବିଟାଇ। ଟମାଟୋ।
ଏଇଟା?
ଏଇଟା
କଲ
ଚାଲା।
ଏଇଟା?
ଏଇଟା ମା।
ପୋଟଳ।
ପୋଟଳ।
ଏଇଟା?
ଏଇଟା।
କାକୁଡି।
କାକୁଡି।
ଏଇଟା?
ଏଇଟା ବାନର। ଭେଣ୍ଡି।
ହଁ, ଆଉ ଆସିଛି ପିଆଜ, କଞ୍ଚା ଲଙ୍କା, ବନ୍ଧାକୋବି, ଫୁଲକୋବି।
ଲେଡି ଫିଙ୍ଗର।
ଭେଣ୍ଡି ହେଲା।
ଆଉ ଏଠି ଆଣିଛନ୍ତି ବହୁତ ସାରା ସବୁ ସଜନା ଛୁଇଁ, ସେଟା ଦେଖିଲେ ଲାଉ। ତ ଏମିତି କିଛି ପନିପରିବା ସବୁ ଆଣିଛନ୍ତି।
ଆୟୁଷ୍ମତୀ ଭବ ମା। ଓ ବୁଢୀଟା ଏଇଟା ଏପଟା। ଏ ମୁଁ ଆସିଲି। ହଁ ଲୋ, ହଁ, ଓ ବାପ ଲୋ, ହଉ ହଉ, ଦି ଜଣଙ୍କୁ ବୁଢୀ ରଖିଥାଉ।
ହଉ ହୁଅ ହୁଅ।
ଏଇ ଦେଖନ୍ତୁ, ମୁଁ ଆକ୍ଚୁଆଲି ବାହାଘର ବାହାରିଛି, ଏମାନେ ମତେ ଯିବାକୁ ଦଉନି ତ ମୁଣ୍ଡିଆ ମାରିକି ରଖିଛନ୍ତି। ତ ଆକ୍ଚୁଆଲି ମୁଁ ଗୋଟେ ଯାଉଛି ବାହାଘର, ସାଙ୍ଗର ବାହାଘର ଅଛି। ତ କିଛି ଆଶା କରିବିନି, ମୁଁ ଯାଏ, ଦେଖିବା ପହଞ୍ଚିଲା ପରେ ମୁଁ ଦେଖିବି କେମିତି କ'ଣ ବାହାଘର ହେଉଛି। ହଁ। ତ ଦେଖନ୍ତୁ, ଏମିତି ଡେକୋରେସନ୍ ହେଇଛି। ଫାଇନାଲି ଖାଇବା ନେଇକି ପଳେଇ ଆସୁଛୁ। ଦେଖନ୍ତୁ, ଏପଟେ ପାର୍ଟି ହେଉଛି ଆମର, ମୁଁ ଆଉ ଇଏ ସାଇଡ଼କୁ ପଳେଇ ଆସୁଛୁ। କେମିତି ଲାଗୁଛି? ସବୁ ଟେଷ୍ଟି ଅଛି ନା? ମାଛ ଆଣିଲେ ନା ଚିକେନ୍ ନା ମଟନ୍?
ଚିକେନ୍।
ମୋର ଆସିଛି ମଟନ୍, ୟାର ଅଛି ଚିକେନ୍। ପାଇସ ନେଇକି ପଳେଇ ଆସିଛ? ଖାଇସାରିଲା ପରେ ତ ସେଠି ଯାଇ ଖାଇଥାନ୍ତ। ଚାଲନ୍ତୁ ଖାଇନେବା ଆଗ, ଖାଇସାରିଲା ପରେ ଦେଖିବା କ'ଣ ହେଉଛି ସେପଟେ। ଆଉ